ଖୁସି ଖବର। ତ ଯୋଉମାନେ ରାସନ କାର୍ଡ ପାଇନାହାନ୍ତି, ନୂଆ ପାଇବା ପାଇଁ ଯାଉଛନ୍ତି, ତ କେବେ ମିଳିବ ତାହା ତ ଆପଣମାନଙ୍କୁ ମୁଁ ଜଣେଇଦେବି। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଏତେ ପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡଟେ ନାହିଁ, ଯଦି ରାସନ କାର୍ଡ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରିନିଅନ୍ତୁ। କୋଉଦିନ ଆପଣମାନଙ୍କୁ ରାସନ କାର୍ଡ ମିଳିବା ପାଇଁ ଯାଉଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। କାହିଁକିନା ଯଦି ରାସନ କାର୍ଡକୁ ନେଇକି ଯଦି ଆପଣମାନେ ବହୁତ ସାରା ଇନଫର୍ମେସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣି।
ଆସିଲା ବଡ଼ ଖବର, ମିଳିବ ନୂଆ ରାସନ କାର୍ଡ। ଯେଉଁମାନେ ନୂଆ ରାସନ କାର୍ଡ ପାଇବା ପାଇଁ ଯାଉଛନ୍ତି, ତ କେମିତି କୋଉ ଦିନ ଆପଣମାନଙ୍କୁ ମିଳିବ ଜାଣି ନିଅନ୍ତୁ। ବଣ୍ଟନ ହେବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ତ ଟିକିଏ ରଙ୍ଗୀନ ହେଇଛି ରାସନ କାର୍ଡଟି, ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ବିଡିଓ, ମ୍ୟୁନିସିପାଲ କମିଶନର ଇସ୍ୟୁ କରିବେ କାର୍ଡ। ତ ଆପଣ କିଏ ଇସ୍ୟୁ କରିବେ ଆପଣମାନେ ଜାଣିପାରିଲେ, ବିଡିଓ, ମ୍ୟୁନିସିପାଲ କମିଶନର ଇସ୍ୟୁ କରିକି ଦେବେ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବେ। ତ ସରକାର 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବେ ବୋଲି ଯାହା ସୂଚନା ରହିଛି। ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ବ୍ଲକରେ ଓ ୟୁଏଲବି ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇ ପାରିବ, ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଆଜ୍ଞା, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ରାସନ କାର୍ଡ ପାଇନାହାନ୍ତି, ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରିକି ଦେଖନ୍ତୁ। ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ରାସନ କାର୍ଡ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟଙ୍କୁ ବାଦ ଦିଆଯିବ। ତ ଯୋଉ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଉ eKYC ଆପଣଙ୍କର ଚାଲିଥିଲା, eKYCରେ ଯୋଉମାନେ ଯୋଗ୍ୟ ରହିଲେ ସେମାନେ ତ ରହିଲେ, ଯୋଉମାନେ ଅଯୋଗ୍ୟ ରହିଲେ ତ ସେମାନଙ୍କୁ କଣ ହେଲା ନା ବାଦ କରିଦିଆଗଲା। ଯୋଉ ରାସନ କାର୍ଡ ଆପଣଙ୍କର ଥିଲା, ଯୋଉ ବାଦ କରିଦିଆଯାଇଛି ଆପଣଙ୍କର। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କୁ ଆସିଲା ଖୁସି ଖବର। ତ ଆପଣମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଯାହା ବି ଇନଫର୍ମେସନ ଥିଲା, ମୁଁ ଆଜି ଆପଣମାନଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।